ପଳେଇଲେ ସେମାନେ।
କିଏ ଦଉଥିଲା? କିଏ ଦଉଥିଲା? କିଏ ଦଉଥିଲା? କିଏ ଦଉଥିଲା?
ଅରୁଣ ମହାନ୍ତିର ଲୋକ, ଅରୁଣ ମହାନ୍ତିର ଲୋକ, ବିଜେଡି ଲୋକ, ବିଜେଡି ଲୋକ ଟଙ୍କା ବାଣ୍ଟୁଥିଲେ, ବ୍ୟାଗଟା ନେଇକି ପଳେଇଲେ।
କିଏ ବାଣ୍ଟୁଥିଲା?
ସୁବ୍ରତ ସେନାପତି, ସୁବ୍ରତ ସେନାପତି।
ସେ କାହା ଲୋକ?
ବିଜେଡିର ଲୋକ।
ସେ କୁଆଡେ ଗଲେ? କୁଆଡେ ଗଲେ?
ପଳେଇଲେ ସେମାନେ, ଦୌଡ଼ିଲେ। ସେ ଜଣେ ସ୍କୁଲ ଟିଚର ଅଛନ୍ତି।
ଏକଲା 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 ଆସିଥିଲେ ନା ଅଲଗା ଲୋକ ଥିଲେ? ଏକଲା ଆସିଥିଲେ ନା ଅଲଗା ଲୋକ?
ଜଣେ
ସେ ତୁମର ୱାର୍ଡର ଲୋକ ନା ଅଲଗା ୱାର୍ଡର ଲୋକ?
ଅଲଗା, 9 ନମ୍ବର ୱାର୍ଡର ଲୋକ ସେମାନେ। ସେମାନେ 9 ନମ୍ବର ୱାର୍ଡର।
ଏ ରୁହ, ଭିଡ଼ି ଆସ, ଭିଡ଼ି ଆସ।
ଆମେ ଯେତେବେଳେ ଆସିବା ଆଗରୁ ସେମାନେ ଅଲରେଡି ଟଙ୍କା ବ୍ୟାଗ ନେଇକି ଭିତରକୁ ଯାଇଛନ୍ତି। ତାପରେ ଆମେ ଏଠି ଜଗିଥିଲେ, ଯେତେବେଳେ ବାହାରିଲେ ବ୍ୟାଗ ସହ ଟଙ୍କା ନେଇକି ବାହାରିଲେ। ଆମେ ଯେତେବେଳେ ଚଢ଼େଇଲେ, ସେ ବ୍ୟାଗଟା ନେଇକି ଭିତରକୁ ଫିଙ୍ଗିଦେଲେ। ଆଉ ଏଇ କିଛି ଟଙ୍କା ସେମାନେ କୁଢ଼େଇ ନେଲେ, ଆଉ ଆମେ ଏଇ କିଛି ଟଙ୍କା ଧରିଛୁ।
କିଏ କିଏ ସେମାନେ?
ବିଜେଡି କର୍ମଚାରୀ। ବିଜେଡି କର୍ମଚାରୀ।
ପଚାରିଲା ବେଳକୁ କହୁଛନ୍ତି ଯେ ଶୁଖୁଆ ବେପାର, ଆମର ପୁରୁଣା ବେପାରୀ।
ପଚାରିଲା ବେଳକୁ କହୁଛନ୍ତି ଆମେ ଶୁଖୁଆ।